ଖୋର୍ଦ୍ଧା ଗୁରୁଜଙ୍ଗ ନବୋଦୟ ସ୍କୁଲରେ ଜଣ୍ଡିସ ବ୍ୟାପିବା ଘଟଣା। ଗ୍ରାଉଣ୍ଡରେ ସ୍ଥିତି ପରଖି ସାମ୍ପୁଲ ସଂଗ୍ରହ କରାଯାଇଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଜିଲ୍ଲାରେ ଟିମ୍ ସକ୍ରିୟ ଅଛି। ଏହା ଏକ ଇଣ୍ଡେକ୍ସ କେସ୍ ବୋଲି ଅନୁମାନ କରାଯାଉଛି। ପ୍ରକୃତ କାରଣ ଜଣାପଡିନି ବୋଲି ସେ କହିଛନ୍ତି। ଏହା ଏକ ଜଳବାହିତ ଖାଦ୍ୟ ଜନିତ ରୋଗ। ଜଣେ ପିଲାଠାରୁ ଏହା ବ୍ୟାପି 50 ଜଣ ପିଲା ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ କେହି ଗୁରୁତର ନାହାନ୍ତି। ସମସ୍ତଙ୍କର ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଇନ୍ଦୋର ଘଟଣାପରେ ସରକାର ଆମ ରାଜ୍ୟର ଅନେକ ଜିଲ୍ଲାରେ ପାଣି ଟେଷ୍ଟିଂ କରୁଛନ୍ତି। ଘଟଣା ଉପରେ ନଜର ରଖିଛୁ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ତ ଆମର ସ୍ଥିତି ଆମେ ପରଖିଛୁ। ଆମ ଟିମ୍ ଯାଇଛି, ଡିଷ୍ଟ୍ରିକ୍ଟ ଟିମ୍ ବି ଆକ୍ଟିଭ ଅଛି। ଆମେ ସେ ସାଇଟ୍ ଭିଜିଟ୍ କରିକି ସାମ୍ପୁଲ ବି କଲେକ୍ସନ କରାଯାଇଛି। ସେମାନେ ସାମ୍ପୁଲ କଲେକ୍ସନ କରିଛନ୍ତି ଡିଷ୍ଟ୍ରିକ୍ଟ ଟିମ୍ ଆଉ ପଠେଇଛନ୍ତି ପରୀକ୍ଷା ପାଇଁ। ମୋଷ୍ଟ ଲାଇକଲି ହେପାଟାଇଟିସ୍ ଏ, ଯାହା ରିପୋର୍ଟ ବାହାରେ ଯାଉଛି। ଆମେ କନଫର୍ମେଟରୀ ରିପୋର୍ଟ ବି ଅପେକ୍ଷା କରିଛୁ। ହେପାଟାଇଟିସ୍ ଏ ଭାଇରସ ଓରୋଫିକାଲ ଟ୍ରାନ୍ସମିଶନରେ, ଜଳବାହିତ, ଜଳ ଖାଦ୍ୟବାହିତ ରୋଗ। ତେଣୁ ପିଲାମାନେ ତ ସବୁ ଘରକୁ ପଳେଇ ଯାଇଛନ୍ତି। ଆମେ ସେ ଅନୁସାରେ ଲାଇନ୍ ଲିଷ୍ଟିଂ କରିକି ଦେଖୁଛୁ, କିନ୍ତୁ ସିରିୟସ୍ କେହି ନାହାନ୍ତି, ହସ୍ପିଟାଲାଇଜ କେହି ନାହାନ୍ତି। ସମସ୍ତ ଚିକିତ୍ସା ବ୍ୟବସ୍ଥା।